ନମସ୍କାର, ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। 2 ଦିନ ଧରି ଖରା, ଶୀତ ଓ କାକରରେ ଦିନ ରାତି ଏକ କରି ନିଜର ହକ୍ ଓ ଦରମା ପାଇଁ ଧାରଣା ଦେଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମହିଳାମାନେ। ଏପଟେ ପୋଲିସ ଫୋର୍ସ ସହ ଧସେଇ ପଶିଲେ ବିଧାୟକ ପଞ୍ଚାୟତ ସମିତି ମିଟିଂକୁ। ଦେହଥରା ଶୀତୁଆ ରାତିରେ ଧାରଣା ଦେଇଛନ୍ତି ମହିଳାମାନେ। ହେଲେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ପ୍ରଶାସନିକ ଅଧିକାରୀଙ୍କ ସହ ଧାରଣାରତ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଯୋଗ ଦେଇଥିଲେ ପଞ୍ଚାୟତ ସମିତି ମିଟିଂରେ। ବିଧାୟକକୁ କହିଲେ ଛକା, ମହିଳା ବିରୋଧୀ ନେତା, ବିଧାୟକଙ୍କ ଗୁଣ୍ଡା ମା ଭଉଣୀଙ୍କ ଇଜ୍ଜତ ନେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ। ଆଜିକୁ 2 ଦିନ ହେବ ଧାରଣାରେ ବିତିଗଲାଣି, ହେଲେ ପ୍ରଶାସନ କି ସ୍ଥାନୀୟ ବିଧାୟକ କର୍ଣ୍ଣପାତ କରୁନାହାନ୍ତି। ରାତି ଦିନ ଶୀତ କାକରରେ ଧାରଣାରେ ବସିଛନ୍ତି 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମାନେ। ହେଲେ ପଞ୍ଚାୟତ ସମିତି ମିଟିଂକୁ ସ୍ଥାନୀୟ ବିଧାୟକ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କ ସହ ଯୋଗ ଦେଇଥିଲେ। ସିଆର୍ପି ଓ ଏମ୍ବିକେ ମହିଳାମାନେ ଧାରଣା ଦେଇଥିଲା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସେମାନଙ୍କ ଦୁଃଖ ନ ବୁଝି ସିଧାସଳଖ ପଞ୍ଚାୟତ ସମିତି ମିଟିଂରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକଙ୍କ ଏଭଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଗଣତନ୍ତ୍ରର ବିରୋଧୀ। କ'ଣ ପାଇଁ ଧାରଣା ଦେଇଛନ୍ତି ମୁଁ ମଧ୍ୟ ଦେଖିଲି, ହେଲେ ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ କହି ପଞ୍ଚାୟତ ସମିତି ମିଟିଂ ସରିବା ପରେ ସିଆର୍ପି ଓ ଏମ୍ବିକେ ମହିଳାମାନଙ୍କ ଦାବିକୁ ଅଣଦେଖା କରି ଘଟଣାସ୍ଥଳ ଛାଡ଼ି ପୋଲିସ ସହାୟତାରେ ପଳାଇ ଯାଇଥିଲେ।
ଖାଇବା ଆଣିକି ଦଉଛି।
ଆପଣଙ୍କର ଅସୁବିଧା କଣ?
ଅସୁବିଧା ହେଲା, ଏଠି ଆମେ 2 ଦିନ ହେଲା ଧାରଣାରେ ବସିଛୁ। ଆମର ଦାବି ପୂରଣ ନେଇକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ। କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ଦଉଛୁ। କିନ୍ତୁ ଏଠି କୁହନ୍ତୁ, ଏଠି ଆମର ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନେଉଛନ୍ତି। କୁହନ୍ତୁ, ନାଁ ଧରିକି ଡାକୁଛି, ଚିନୁ ଗୌଆ ସରପଞ୍ଚ, ରାହାଣିଆର ଅଶୋକ ବିଶ୍ୱାଳ, ଆଉ ତିନି ଚାରୋଟି କ୍ୟାମେରା ବୁଲେଇକି ରେକର୍ଡିଂ କରନ୍ତୁ। ଏଇଠି ଠିଆ ହେଇଛନ୍ତି, ଲେଡିଜ ବି କିଛି ଆଣିଛନ୍ତି। କହୁଛନ୍ତି ତମକୁ ଆମେ ଡ୍ୟାସ ମାରିବୁ, ତମକୁ ଅମକ କରିବୁ। ରେକର୍ଡ ସବୁ ଅଛି। ବିଧାୟକ ସାଙ୍ଗରେ ଆଣିଛନ୍ତି, ବିଧାୟକ ସାଙ୍ଗରେ ଆଣିଛନ୍ତି। ଆମକୁ ପୁଣି କହୁଛନ୍ତି,
ଛକା ବିଧାୟକ ଛକାକୁ ନେଇକି ଆସିଛି।
ଆମକୁ ପୁଣି ଏଠି କହୁଛନ୍ତି ତମେ ଏଠି ପେଟ ଦେଖେଇକି ଶୋଇଛୁ। କୋଉଠି ଗୋଟେ ଭିଡିଓ ଦେଖାନ୍ତୁ, ଆମେ ଏଠି ପେଟ ଦେଖେଇ ଶୋଇଛୁ। କୋଉଠି ନାଚୁଥିଲୁ ଆମକୁ ଦେଖାନ୍ତୁ। ଆମେ ଏମାନଙ୍କ ପାଖକୁ ଯାଇଥିଲୁ କି? ଏମାନଙ୍କୁ ଆମେ ଡାକିଛୁ କି? କଣ ପାଇଁ ଆସିକି କହୁଛ? ଯଦି ଆମକୁ ଆମ ଦାବି ନ ପୂରଣ ହେଲା ଯାକେ ଚାଲିବ। ଆଉ ଆଜି ମୁଁ ଆପଣଙ୍କୁ ଏ ମିଡିଆ ଜରିଆରେ ଜଣେଇ ଦଉଛି, ରୁହ ଟିକେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କଣ?
କଣ ଅପମାନ କଣ ଦଉଛି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି ସାଙ୍ଗରେ, ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାକୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକକୁ ପଚାରୁଛୁ, ତାଙ୍କର କଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖାଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖାଇଦେବୁ ମହିଳାମାନେ କଣ କରିବେ, ମହିଳାମାନେ କଣ କରିବେ।
ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ 5 ଜଣ ସରପଞ୍ଚ, 5 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ବୈଠକ ହେବ ଏବଂ ବୈଠକରେ ଅଞ୍ଚଳରେ ସରକାରୀ ସ୍ତରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ। ଯେଉଁ କାର୍ଯ୍ୟ ଆଇନ ଭିତରେ ଥିବ ସେ କାର୍ଯ୍ୟ ପରବର୍ତ୍ତୀ ସ୍ତରରେ ହାତକୁ ନିଆଯିବ ଏବଂ କରାଯିବ।
କ'ଣ କହିବେ, ଏଇ ଯେଉଁ ବୈଠକ ହେଲା, ଯେଉଁ ଗେଟ୍ କତିରେ ଧସ୍ତାଧସ୍ତି?
ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା। ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ, 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ, ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥିରେ ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ? 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାର କରାଯାଇନଥିଲା? କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା। ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ। ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ। ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।